କୋଟିଆରେ ଯେଉଁଭଳି ଓଡ଼ିଶାର ନାକେଦମ କଲା ଆନ୍ଧ୍ର, ଏବେ ଗଜପତି ଜିଲ୍ଲାରେ ଆରମ୍ଭ କରିଛି ଅପରେସନ। କେଉଁଠି ପ୍ରଲୋଭନ ତ ଆଉ କେଉଁଠି ଜୋର ଜବରଦସ୍ତି ପଶି ଓଡ଼ିଶାକୁ କରୁଛି ଆନ୍ଧ୍ର ଭକୁଆ। ଦେଖନ୍ତୁ, ପଡ଼ୋଶୀ ଆନ୍ଧ୍ରପ୍ରଦେଶ ନିକଟରେ ଓଡ଼ିଶା କିପରି ହୋଇଛି ଭକୁଆ। ଗଜପତିରୁ ଆସିଥିବା ଏହି ଖବର। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଆନ୍ଧ୍ର ସୀମାନ୍ତରେ ଥିବା ଗଙ୍ଗାବାଡ଼ ପଞ୍ଚାୟତରେ ପୁଣି ଆନ୍ଧ୍ର ନିଜ ଦାଦାଗିରି ଦେଖାଇଛି। ଗଙ୍ଗାବାଡ଼ ପଞ୍ଚାୟତର ଗୁଡ଼ିଖୁଡ଼ି ଗ୍ରାମରେ ବିଦ୍ୟୁତ, ପ୍ରଧାନମନ୍ତ୍ରୀ ଆବାସ ସହ ଭୋଟର କାର୍ଡ, ରାସନ କାର୍ଡ ଓ ଆଧାର କାର୍ଡ ପ୍ରଦାନ କରିଛି। ଆନ୍ଧ୍ର ସମେତ ଯୋଜନା କାର୍ଯ୍ୟକାରୀ କରି ଗୁଡ଼ିଖୁଡ଼ି ଗ୍ରାମକୁ ଅନୁପ୍ରବେଶ କରିସାରିଛି। ଏହି ଗ୍ରାମକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ବହୁଦିନ ଧରି ଲାଗି ରହିଥିବା ବେଳେ ପୁଣି ଅନୁପ୍ରବେଶ କରିଛି ଆନ୍ଧ୍ର। ଗ୍ରାମରେ ଥିବା ଓଡ଼ିଶା ସରକାରଙ୍କ ବିଜ୍ଞାପନ ଫଳକକୁ ଭାଙ୍ଗି ଦେଇଛି ଆନ୍ଧ୍ର। ସବୁ ଯୋଜନାରେ ଆନ୍ଧ୍ର ଓଡ଼ିଶାଠାରୁ ଅଧିକା ଅର୍ଥ ହିତାଧିକାରୀଙ୍କୁ ପ୍ରଦାନ କରିଥିବାରୁ ଲୋକେ ଆନ୍ଧ୍ରକୁ ସମର୍ଥନ ଜଣାଉଛନ୍ତି। ଗୁଡ଼ିଖୁଡ଼ି ଗ୍ରାମର ବାସିନ୍ଦା ଆନ୍ଧ୍ରରେ କି ଓଡ଼ିଶାରେ ରହିଛି ତାହା ଜଣାପଡ଼ୁନାହିଁ ବୋଲି ତାତ୍ସଲ୍ୟ କରି କହିଛନ୍ତି। ଓଡ଼ିଶାରେ ଗୁଡ଼ିଖୁଡ଼ି କୁହାଯାଉଥିବା ବେଳେ ଆନ୍ଧ୍ରରେ ଏହି ଗ୍ରାମକୁ ଗୁଡ଼ିଖୋଳା ମଧ୍ୟ କହୁଛନ୍ତି। ସେପରି ଏହି ଗ୍ରାମରେ କେତେକଙ୍କ ନିକଟରେ ଉଭୟ ଓଡ଼ିଶା ଆନ୍ଧ୍ରର ଆଧାର କାର୍ଡ, ରାସନ କାର୍ଡ ରହିଥିବା ବେଳେ ବହୁ ଲୋକେ ଉଭୟ ରାଜ୍ୟରୁ କୌଣସି ରାସନ ପାଉନଥିବାର ମଧ୍ୟ କହିଛନ୍ତି। ଆନ୍ଧ୍ର ସରକାର ଏହି ଗ୍ରାମରେ ବିଦ୍ୟୁତ ସେବା ସୁଲଭ ଦରରେ, ପ୍ରଧାନମନ୍ତ୍ରୀ ଆବାସ 1,30,000 ସ୍ଥାନରେ 1,80,000 ପ୍ରଦାନ କରିଛନ୍ତି। ଗ୍ରାମର ଲାଲି ଶବର ନାମକ ଛାତ୍ରୀ କହିଛନ୍ତି ଯେ ଆମେ ନିକଟରେ ଥିବା ଆନ୍ଧ୍ରର କୋଷ୍ଟା ଗ୍ରାମରେ ଥିବା ଓଡ଼ିଆ ବିଦ୍ୟାଳୟରେ ଅଧ୍ୟୟନ କରୁଛୁ। ଏଠାରେ ଆନ୍ଧ୍ର ସରକାର ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ଆସୁଛନ୍ତି। ପିଲାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ଆନ୍ଧ୍ରର ଡାକ୍ତର ଆସୁଛନ୍ତି। ସେପରି ଅନେକ ବୃଦ୍ଧା ମାଆମାନେ କହିଛନ୍ତି ଯେ ଆନ୍ଧ୍ର ସରକାର ଭତ୍ତା ବାବଦରେ 2500 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ପ୍ରଶାସନିକ ଅବହେଳା ଯୋଗୁଁ ଅବା ତୃଣମୂଳରୁ ପ୍ରଶାସନିକ କର୍ମଚାରୀ ବିଚ୍ଛିନ୍ନାଞ୍ଚଳଗୁଡ଼ିକରେ ସଠିକ୍ କାର୍ଯ୍ୟକାରୀ କରୁଥିବାରୁ ଆନ୍ଧ୍ର ସହଜରେ ଗୁଡ଼ିଖୁଡ଼ି ଗ୍ରାମକୁ ନିଜ ଅକ୍ତିଆରରେ ନେଇପାରିଛି। ଏପରିକି ବାରମ୍ବାର ଆନ୍ଧ୍ର ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧି ଗୁଡ଼ିଖୁଡ଼ି ଗ୍ରାମକୁ ଗସ୍ତ କରି ଓଡ଼ିଶାର ତାଗିଦ ସତ୍ତ୍ୱେ ନିଜ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରାଇବା ପ୍ରଶାସନିକ ଦୁର୍ବଳତା ପଦାରେ ପକାଇଛି।
ଦ୍ରୌପଦୀ ଶବର।
ବର୍ତ୍ତମାନ ଆପଣ ତ ଏବେ ଆନ୍ଧ୍ର ମିଶିବେ କହୁଛନ୍ତି, କଣ ପାଇଁ ମିଶିବେ କହୁଛନ୍ତି?
ଆନ୍ଧ୍ରାରେ ଆମକୁ ସବୁ ସୁବିଧା ମିଳୁଛି।
ନା, ଓଡ଼ିଶାରେ କଣ ସୁବିଧା ମିଳୁନି, ଆନ୍ଧ୍ରରେ କଣ ସବୁ ସୁବିଧା?
ଓଡ଼ିଶାରେ କ'ଣ କହିଲେ ଆମକୁ ଘର ଦେଲେ ସିନା। ଆମକୁ ଘର ବି ଦେଲେ ଯେ ଛୋଟିଆ ଦୁଇଟା ରୁମ୍ ଏକା ଦେଲେ, ବାଡ଼ି ପଟେ ଜାଗା ନାହିଁ, କିଛି ନାହିଁ। ତାପରେ ଲାଟ୍ରିନ୍ ଏଯାଏଁ ବି ହେଇନି। ଆଉ ଗ୍ରାମ ସେବକ ଜିଆରସି ଆସିକି କହୁନାହାନ୍ତି, କିଛି ନାହିଁ। କହିଲେ ସିନା ଆମେ ହେଲେ କରିବୁ କି କ'ଣ କି, ସେଇଟା ବି କହିବାଟା ନାହିଁ। ତାପରେ ଜାଗା ଜମି ଯାକ ବାଣ୍ଟିବୁ ବୋଇଲେ ସିନା ଏଯାଏଁ ବାଣ୍ଟି ନାହାନ୍ତି। ଆଉ ପର୍ବତ ଆଣ କହିଲେ ପର୍ବତ ଆଣିଲୁ ଯେ ସେଠୁ ଆମେ କେତେ କରିବୁ? ଆଉ ଚୁଟିଆ ମୁଟିଆ ଟିକେ ପନିପରିବା ଚାଷ କରିଥାନ୍ତୁ, ଜମି ଟିକେ ବାଣ୍ଟିଥିଲେ।
ଆଉ ପାଣି ସୁବିଧା?
ପାଣି ସୁବିଧା ତ ଗୋଟେ ଟ୍ୟାଙ୍କି ଏକା ଦେଇଛନ୍ତି। ଛଅଟା ଟ୍ୟାଙ୍କି ଟୋଟାଲ ଦେଇଛନ୍ତି ସିନା, ଚାରିଟା କାମ ଦେଉନି ଦୁଇଟାରୁ। ଆଉ ଗୋଟେ ଟ୍ୟାଙ୍କି ତ ସନ୍ଧ୍ୟା ହଉନି। ଆଉ ଗୋଟେ ଟ୍ୟାଙ୍କିରେ ଏକା କଷ୍ଟେ ମଷ୍ଟେ କରିକି ଚଳି ଯାଉଛୁ।
ଏବେ ତମେ ଆନ୍ଧ୍ରର ମିଶିକି କହୁଛ, ଆନ୍ଧ୍ର ବାଲା ତମ ପାଖକୁ ଆସି ମିଶୁଛନ୍ତି ନା ତମର ଇଚ୍ଛାରେ ତମେ ମିଶିବା ପାଇଁ ଚାହୁଁଛ?
ଆମ ଇଚ୍ଛାରେ। ତାଙ୍କେ ଆସୁଛନ୍ତି ତ କେତେ ପଚାରୁଛନ୍ତି, କରୁଛନ୍ତି, ତମର ସୁବିଧା ଅସୁବିଧା ଆମେ ପୂରଣ କରିବୁ ବୋଲିକି କହୁଛନ୍ତି।
ଆନ୍ଧ୍ରରୁ କିଏ ତାଙ୍କର କିଏ ଆସୁଛନ୍ତି?
ଆସୁଛନ୍ତି ଆଜ୍ଞା, ଏମିତି କେତେ ଲୋକ।
ମା, ଏ ଗାଁଟା ଓଡ଼ିଶାରେ ନା ଆନ୍ଧ୍ରରେ ମା?
ଓଡ଼ିଶା ଆନ୍ଧ୍ରା ହଉଛି ଆଜ୍ଞା।
ଏଇଟା ନା?
ହୁଁ।
ଆଚ୍ଛା, କଣ ସବୁ ସମସ୍ୟା ଅସୁବିଧା ରହିଛି ତମର?
ଆମର ଆନ୍ଧ୍ରାରେ ବେଶ ଭଲ ଦେଖୁଛନ୍ତି। ଚାଉଳ ସବୁ ଦଉଛନ୍ତି, ଆଉ ପିଲା ଯାକୁ ଖାଦ୍ୟ ଫାଦ୍ୟ ସବୁ ଦଉଛନ୍ତି। ଆନ୍ଧ୍ରାରେ ମେଡ଼ିକାଲ ବି ପାଖ। ସବୁ ନର୍ସ ଯାକ ଆସିକି ପାଖରେ ବି ଦେଖୁଛନ୍ତି। ଆଉ ଡେଲିଭରି କଲେ ବି ସିରିଆ ନଉଛନ୍ତି। ଆନ୍ଧ୍ରାରେ ବେଶୀ ଭଲ ଦେଖୁଛନ୍ତି, କାହିଁକିନା ଆମକୁ ଓଡ଼ିଶା ବେଶୀ ଦୂର ହେଇଯାଉଛି ନା। ସେଟା ଆନ୍ଧ୍ରା ଆମକୁ ବେଶୀ ପାଖ। ତାଙ୍କେ ସବୁ ଦେଖୁଛନ୍ତି।
ଆଚ୍ଛା, ଯିଏ ଏଇଠିକି ଓଡ଼ିଶାର କୋଉ ଅଫିସର ଫଫିସର ଆସୁଛନ୍ତି କି?
ହଁ, ଆସୁଛନ୍ତି, ବୁଲିକି ଯାଉଛନ୍ତି।
ସିନା ତମେ ସବୁ ଆନ୍ଧ୍ରକୁ ସପୋର୍ଟ କରୁଛ ହେଲେ।
ହଁ, ଆମର ଆନ୍ଧ୍ରାର ସବୁ ଗ୍ରୁପ ଅଛି ଆଜ୍ଞା। ଆଧାର କାର୍ଡ, ଭୋଟ କାର୍ଡ ସବୁ ଆନ୍ଧ୍ରାର ଅଛି। ଓଡ଼ିଶାର ନାହିଁ। ସିଆଡ଼ର ହେଲେ ଓନ୍ଲି ରାସନ କାର୍ଡ ଅଛି।
ରାସନ କୋଉଠୁ ପାଉଛ, ଆନ୍ଧ୍ର ନା ଓଡ଼ିଶା?
ଓଡ଼ିଶା ଆନ୍ଧ୍ରା।
ଦିଟା ଯାକ?
ହୁଁ। ଆଜି ଦଉଛି ସାଡେ ବୁରାତାଲରେ।
ଓଡ଼ିଶା।
ଓଡ଼ିଶା।
କୋଉଟାରେ ଦଉଛି?
ସେଠି ଜୁଇପୁର ଦଉଛି ଆଜ୍ଞା।
ଓଡ଼ିଶା ନା ଆନ୍ଧ୍ର ଦଉଛି?
ଓଡ଼ିଶା ଜୁଇପୁର ଦଉଛି, ଆନ୍ଧ୍ରାରେ ଗାଁକୁ ଆଣିକି ଦଉଛନ୍ତି।
ହଁ, ଘରକୁ ଆଣିକି ଦଉଛନ୍ତି।
ଆନ୍ଧ୍ରରେ କେତେ ଚାଉଳ ମିଳୁଛି ତମକୁ?
ଆନ୍ଧ୍ରାରେ ଜଣକୁ 5 କେଜି।
ଓଡ଼ିଶାରେ କେତେ ମିଳୁଛି?
ଓଡ଼ିଶାରେ 35।
ଆଚ୍ଛା, ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯାକ ଓଡ଼ିଶା କିଛି ଦେଇନି କି?
କିଛି ଆଜ୍ଞା ମତେ ଜଣା ନାହିଁ ସେ ଯାକ।
ଏଇ ଯୋଉ ଘର ଓଡ଼ିଶା ଦେଇଛି ନା ଆନ୍ଧ୍ର?
ହଁ, ଓଡ଼ିଶା ଅଧେ ଲୋକ ମିଳିଛି ଆମକୁ, ବୋଇଲେ ଆନ୍ଧ୍ରାରେ ମିଳିଛି।
ତମକୁ ଆନ୍ଧ୍ରାରେ ମିଳୁଛି?
ହଁ।
ହେଲେ ତମର ପଟ୍ଟା ସବୁ ଓଡ଼ିଶାରେ ଅଛି ନା ଆନ୍ଧ୍ରରେ?
ଆନ୍ଧ୍ରାରେ ଅଛି ଆଜ୍ଞା।
ଆଉ ଓଡ଼ିଶାରେ ନାହିଁ?
ଉହୁଁ।
ଗାଁ ମଝିରେ କେମିତି ମା ମାନେ ପଟ୍ଟା ଆନ୍ଧ୍ରରୁ ଆସିଲା?
ହଁ, ଅଛି କେତେ ଜଣର ଆନ୍ଧ୍ରାରେ ପଟ୍ଟା, ଓଡ଼ିଶାର କାର କାର ନାହିଁ।
ଭୋଟ କାହାକୁ ଦଉଛ ମା ତମେ, ଆନ୍ଧ୍ର ନା ଓଡ଼ିଶାକୁ?
କିସ୍ତି ଆଜ୍ଞା ମୁଁ କହିପାରିବିନି କାହାକୁ ଦେବି।
ଆଚ୍ଛା, ଅଙ୍ଗନବାଡି ଖୋଲୁଛି ନା ନାଇଁ?
ଭୋଟ ଦେଇନ?
ହଁ, ଖୋଲିଛି ଆଜ୍ଞା, ଆଜି ଆସିନି।
କୋଉଠୁ ଆସୁଛି?
ସାର୍, ତମ ଗାଁ।
ଅଙ୍ଗନବାଡି?
ହଁ।
ଆନ୍ଧ୍ରାର ନା ଓଡ଼ିଶାର?
ଓଡ଼ିଶାରୁ।
ଓଡ଼ିଶାର ଆସୁଛି?
ଆସୁଛି, ଆଜି ଆସିନି।
ଏନ୍ଏମ୍ କିଏ ଆସୁଛନ୍ତି?
ଆସୁଛି।
କୋଉଠୁ ଆସୁଛି, ଆନ୍ଧ୍ରାର ନା ଓଡ଼ିଶା?
ଓଡ଼ିଶାରୁ, ଆନ୍ଧ୍ରାରୁ ବି ଆଉଛି।
ତମର ଆଶା ଦିଦି ଅଛନ୍ତି କି ମା?
ହଁ, ଆନ୍ଧ୍ରାରେ ଅଛି।
ଓଡ଼ିଶାର?
ଓଡ଼ିଶାର ନାହିଁ ଆଜ୍ଞା।
ଓଡ଼ିଶାର ଆଶା ଦିଦି ନାହିଁ?
ନାଇଁ, ଆନ୍ଧ୍ରାର ହେଲେ ଅଛି, ଏନି ଟାଇମ୍ ଅଛି। ପିଲା ଯାକୁ ଚେକଅପ୍ କରିବାକୁ, ଦେଖିବାକୁ ଏନି ଘଣ୍ଟା ଆସିଥିବ, 24 ଘଣ୍ଟା ଆଇବ। ପିଲା ଭଲ ଅଛନ୍ତି କି ନାହିଁ ଆଉ ମା ଯାକ କେମିତି ଅଛନ୍ତି ସବୁ ଦେଖିବାକୁ ଆସିବ।
ତମର ଏଇଟା କୋଉ ପଞ୍ଚାୟତରେ ଯାଉଛି?
ହୁଁ?
କୋଉ ପଞ୍ଚାୟତ?
ପଞ୍ଚାୟତ, କୋଉ ପଞ୍ଚାୟତ ମୁଁ ଜାଣିନି ଆଜ୍ଞା।
ବ୍ଲକ?
ବ୍ଲକ ପଞ୍ଚାୟତ ମୁଁ ଜାଣିନି କିଛି। ମତେ କିଛି ନାଇଁ, ମତେ କିଛି ଜଣା ନାହିଁ।
ଜିଲ୍ଲା ଜାଣିନ? ରାଜ୍ୟ ନା ଜାଣିଛ?
ନାଇଁ, ମତେ କିଛି ଜଣା ନାହିଁ।
ଏବେ ଇଲେକ୍ସନ ହବ, ଭୋଟ ଦବ?
ହଁ, ଦବୁ।
କାହାକୁ ଦବ, ଆନ୍ଧ୍ରାକୁ ନା ଓଡ଼ିଶାରେ ଦବ?
ଓଡ଼ିଶା ଦବୁ, ଆନ୍ଧ୍ର ଦବୁ।
ଦି ପଟ?
ହୁଁ।
ଦିଟା ଭୋଟର ଆଇଡି ଅଛି?
ହୁଁ।
ଆପଣ ପରିଚୟଟା?
ଗ୍ରାମ ବାରଘର, ନାମ ଅଛି ଶ୍ରଦ୍ଧାଞ୍ଜଳି ଶବର, ପଞ୍ଚାୟତ ଗଙ୍ଗାବାଡ଼, ବ୍ଲକ ରାୟଗଡ଼, ଜିଲ୍ଲା ଗଜପତି।
ବର୍ତ୍ତମାନ ଆପଣ ଆନ୍ଧ୍ରରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କଣ?
ହଁ ସାର୍, ଆମେ ଏଠି ତିତିଲି ଯେମିତି ହେଲା, ଆମେ ଗଭର୍ଣ୍ଣମେଣ୍ଟ ଏଠି ଛାଡ଼ିକି ଗଲେ, ଦୁଇଟା ରୁମ୍ ଦେଇକି ଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୋଉ ସରକାର ବାଲା ଆସିକି ଆଉ ଲାଟ୍ରିନ୍ ବାଥରୁମ୍ ପାଇଁ ମଧ୍ୟ ସୁଯୋଗ କରୁନାହାନ୍ତି। ଆଉ କୁଲି ନାଲି ଯିବାକୁ ବି ବହୁତ ଅସୁବିଧା ହେଇଯାଉଛୁ। ଆଉ ଚାଉଳ ପାଇଁ ଯିବାକୁ ବି ବହୁତ ଅସୁବିଧା ହେଇଯାଉଛୁ। ଚାଉଳ ପାଇଁ ଗଲେ ଗୋଟେ 30-40 କେଜି ଚାଉଳ 500-600 ଟଙ୍କା ହେଲେ ତ ସେଠି ଅଟୋ ଯାଇପାରିବ ନାହିଁ। ଆଉ ଗାଁ ଗାଁ ବି ଚାଉଳ ଦେବା ପାଇଁ ଆମେ ଏ କରିବେ, ସୁବିଧା ସୁଯୋଗ କରିବେ ବୋଇଲେ ଆମେ ଓଡ଼ିଶାରେ ରହିବୁ। କିନ୍ତୁ ଏବେ ସେତିକି ଯଦି ସୁବିଧା କରିବେ ନାହିଁ, ଡିମାର୍କେସନ ଗୋଟେ ନ କରିବେ, ଲାଟ୍ରିନ୍ ବାଥରୁମ୍ କରିକି ନ ଦେବେ, ଆଉ ଆମର ଏଠି ରାସ୍ତା ଗୋଟେ ଅଧା ହେଇକି ଅଛି, ସେ ରାସ୍ତା କ୍ଲିୟର ନ କରିବେ, ଆଉ ପାଣି ଟ୍ୟାଙ୍କଟା ଚାରି ଚାରିଟା ଟ୍ୟାଙ୍କ ଅଛି, ଟ୍ୟାଙ୍କ ମାତ୍ର ଅଛି ସିନା ପାଣି ଟୋଟାଲ ନାହିଁ। ଗୋଟେ ଟ୍ୟାଙ୍କରେ ପାଣି ଚାଲୁଛି ଯେ ସେ ଟ୍ୟାଙ୍କରୁ ପାଣି ଆଗ ଆମେ କଷ୍ଟମଷ୍ଟ ହେଇକି ଚଳୁଛୁ। ଯଦି ଲୋକ ଉପରେ ବାଗେ ତଳ ବାଗେ ବୋଲି ଏକା ପାଣି ସେତିକି ସବୁ ଆମେ ସମାନ ହେଇଯାଉଛୁ। ଯଦି ଏଠି ଯୋଉ 120 130ଟା ଘରରୁ ସମସ୍ତେ ଯଦି ଏଠି ଥାନ୍ତେ ବୋଇଲେ ସେ ପାଣି ଗୋଟେ ଟ୍ୟାଙ୍କର ପାଣି ଆମେ ଟୋଟାଲ ହେଇନଥାନ୍ତା, ବହୁତ ଅସୁବିଧାରେ ହେଇଥାନ୍ତୁ। ଆଜି ପର୍ଯ୍ୟନ୍ତ ଟ୍ୟାଙ୍କ ପକାଇ ଗଲେ ସିନା କୋଉ ଅସୁବିଧାରେ ଅଛି କି ସୁବିଧାରେ ଅଛି କି ପାଣି ଯାଉଛି କି ନାଇଁ କି କୋଉଟା ଟ୍ୟୁବୱେଲ୍ ଠିକ ଅଛି ନା ନାଇଁ ନା, ସେଟା ବି କିଏ ବି ଆସୁନାହାନ୍ତି ଆଜି ପର୍ଯ୍ୟନ୍ତ, କୋଉ ଅଫିସ ବାଲା ବି କିଏ।
ଆପଣଙ୍କର ଆନ୍ଧ୍ରରୁ କିଏ ଆସିକି ଆପଣ ପ୍ରଲୋଭନ ଦେଖେଇଲେ ଆସନ୍ତୁ ମିଶି ଯାଆନ୍ତୁ ବୋଲେ କିଏ ଆସିଥିଲେ କହିବାକୁ?
ଏମପି ଆସିଥିଲେ, ଆପଣ ଯୋଉ ଏମପି ଆସିଥିଲେ।
କଣ କହିଲେ?
ତାଙ୍କ କହିଲା, ତୁମର ଓଡ଼ିଶାରେ ତ ସେତିକି ସୁବିଧା କରୁନାହାନ୍ତି, ଆମର ଆନ୍ଧ୍ରାରେ ଆସ, ଆମେ ଯେମିତି ସୁବିଧା ଆମେ ସେମିତି କରିବୁ। ଆମେ ତ ଏବେ ଗାଁ ଗାଁ ତାଙ୍କର ବହୁତ ସୁବିଧା କରୁଛନ୍ତି, ଆମେ ସେମିତି ସୁବିଧା କରୁନାହାନ୍ତି। ତାଙ୍କ କରେଣ୍ଟ ବିଲ୍ ବି ତାଙ୍କର ଫ୍ରିଜ ରଖିବେ, ଫ୍ୟାନ୍ ରଖିବେ, ସବୁ ଜିନିଷ ରଖିବେ, ତିନିଟା ଚାରିଟା ବଲ୍ବ ଜଡ଼ାଇକି ବି ତାଙ୍କର 50-60 ଟଙ୍କା ବିଲ୍ ଆସୁଛି। ଆମର ଗୋଟେ ବିଲ୍ ଗୋଟେ ବଲ୍ବ ଲଗାଇକି 300-400 ବିଲ୍ ଆସୁଛି। ସେଇଟା ଯୋଉ ଲାଇନ୍ ମ୍ୟାନ୍ ଯାହା କହିଲେ, ଆମେ କ'ଣ କହୁଛ, ଯାଇକି ପଚାରୁନ ବୋଲି ଆମକୁ କହୁଛନ୍ତି। ଆମେ ଯୋଉ ମାସ ପୁରିଲେ ବିଲ୍ଟା ବାନ୍ଧି ରହିଥିବୁ ସିନା, ଏଇଟା କରେଣ୍ଟ ଜଳି ନଥିବ। ଖରା ମାସରେ ଆମେ ବହୁତ ଅସୁବିଧା ହେଇଯାଉଛୁ, ଗରମ ଯେ ଗରମ, ଇଆଡ଼େ ଫ୍ୟାନ୍ ନାହିଁ, କରେଣ୍ଟ ନାହିଁ, ସେମିତି ଅସୁବିଧା ହେଇଯାଉଛୁ।
ଆପଣ କଣ କଲେ ଓଡ଼ିଶାରେ ରହିବୁ ନହେଲେ କଣ କଲେ ଓଡ଼ିଶାରେ?
ସେତିକି ଆମର ସୁବିଧା କରୁଛନ୍ତି। ମୁଁ ଯୋଉଟା କହିଲି, ଲାଟ୍ରିନ୍ ପାଇଁ ରାସ୍ତା, ପାଣି ସବୁ ସ୍କୁଲ ପାଇଁ ଏଇଟା କରିବେ, ଚାଉଳ ବିଷୟ ନେଇକି ସବୁ ଇଏ କରିବେ ବୋଲେ ଆଉ ଡିମାର୍କେସନ କରିବେ, ସେତିକି ଆମର ସୁବିଧା କଲେ ଆମେ ରହିବୁ। ଏଠି ଦୁଇଟା ରୁମ୍ ଛାଡ଼ି ଦେଇକି ଆମେ ଗାଈ ଗୁହାଳ, ଗାଈ ଗୋରୁ ବଡ଼ି ଆମେ ପଶାଇ ଦେଇକି ଗଲେ, ଆମର ସୁବିଧା କ'ଣ? ଆମର ସୁବିଧା କ'ଣ? ଆମେ କୋଉଠି ଚାଷ କରିବୁ, କୋଉଠି ଇଏ କରିବୁ? ସେଟା ବି ଆଜି ପର୍ଯ୍ୟନ୍ତ ସରକାର ଛାଡ଼ି ଗଲେ ସିନା ଆସୁନାହାନ୍ତି। ଡିମାର୍କେସନ କରିବୁ କରିବୁ କହୁଛନ୍ତି, ସେ ଡିମାର୍କେସନ କିଏ କରୁନାହାନ୍ତି, କିଏ ଆସିପାରୁନାହାନ୍ତି। ଏବେ ସେ ତିତିଲି ହେଲା ପରେ ପରେ ଆସୁଥିବାର ସେ ତହସିଲଦାର ଆର ଆସୁଥିବାର, ଏବେ ଆଉ କିଏ ମୁହଁ ନାହିଁ କାନ ନାହିଁ, ଇଆଡ଼େ ଆଉ କେବେ ଆସୁନାହାନ୍ତି। ସବୁ ଯୋଉ ପାଖାପାଖି ଗାଁ ପାଖାପାଖି ଟିକେ ଟିକେ ଜାଗା ଅଛି, ଆମର ଓଡ଼ିଶା ଜାଗା ବୋଲି ସଫା କଲେ ଆମର ଆନ୍ଧ୍ରା ଲୋକ ଯାକ ଆମକୁ ପ୍ରେସ୍ କରୁଛନ୍ତି, ଆମର ଜାଗା ତୁମେ କାହିଁକି ସଫା କରୁଛ ବୋଲୁଛନ୍ତି। ସେଟା ଆମେ ଡିମାର୍କେସନ କରିଥିଲେ ଆମର ସାହସ ହେଇଥାନ୍ତା, ଏତିକିଠୁ ଆମର ଜାଗା ତ ଆମେ ଚାଷ କରିବୁ, ପନିପରିବା କି କୋଉଟା କି ଆମେ ଲଗାଇବୁ ବୋଲି ଆମର ସାହସ ଆସିଥାନ୍ତା।
ତାହେଲେ ଆପଣ ଏବେ ଆନ୍ଧ୍ରରେ ଭୋଟ ଦେବେ ନା ଓଡ଼ିଶାରେ ଭୋଟ?
ଆନ୍ଧ୍ରାରେ ଭୋଟ ଦେବୁ। ଯଦି ଏ ଭିତରେ ଭୋଟ ନ ହେଲା ପର୍ଯ୍ୟନ୍ତ, ଏ ଭିତରେ ଯଦି ଆସିକି କିଏ ଦେଖା କରିବେ, ଆମର ଯୋଉଟା ଯୋଉଟା ସୁବିଧା କହିଥିଲୁ ସେ ସୁବିଧା କରାଇବେ ବୋଲେ ଆମର ଓଡ଼ିଶାକୁ ଓଡ଼ିଶା ରହିବୁ,
ନହେଲେ
ନହେଲେ ଆନ୍ଧ୍ରାକୁ ଯିବୁ।
କଣ ବୋଲେ ଓଡ଼ିଶାରେ କିଛି ତ ଦଉନାହାନ୍ତି ସାର୍। ଓଡ଼ିଶାରେ କଣ ବୋଲେ ଆନ୍ଧ୍ରାରେ ଏକା ସବୁ ଆମେ ପାଉଛୁ।
କଣ କଣ ମିଳୁଛି?
ଆନ୍ଧ୍ରାରେ, ଓଡ଼ିଶାରେ, ଆନ୍ଧ୍ରାରେ ଚାଉଳ ପାଉଛୁ, ପଇସା ବି 3000 ପାଉଛୁ, ତିନି ତିନି। ଆଉ ଏମିତି ପିଲାମାନେ ବି ହଣ୍ଡା କ୍ଷୀର ଦଉଛନ୍ତି, ଆଉ ଘମ୍ ପିଣ୍ଡି ବି ଦେଉଛନ୍ତି। ଓଡ଼ିଶାରେ ତ କୋଉ 3 ମାସକୁ ଥରେ ନହେଲେ 4 ମାସକୁ ଥରେ ଧରେ ଦଉଛନ୍ତି, ନହେଲେ ନାହିଁ।
ମାନେ ଏଇ ଗାଁଟା ଆମର ଓଡ଼ିଶାରେ ନା ଆନ୍ଧ୍ରର?
ଏଇଟା ମୁଁ ଜାଣିନି ସାର୍, ମୁଁ ଏବେ ଆସିଛି, ମୁଁ ଜାଣିନି ସାର୍।
ଓଡ଼ିଶାରେ କିଏ ଆସୁଛନ୍ତି?
ଆନ୍ଧ୍ରା ଓଡ଼ିଶା ବୋର୍ଡ ବୋଲୁଛନ୍ତି ସାର୍।
ହଁ।
ଓଡ଼ିଶାରେ ତ କିଛି ଦଉନାହାନ୍ତି ନା, ଏ ଘର ବାଲା ତୁମ୍ବା ଲାଇନରେ ଦେଇଛନ୍ତି ସେଠି।
ଅଙ୍ଗନବାଡ଼ି ଆସୁଛି? ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ଆସିଛି, ସେ ମିଟିଂ ବୋଲି ପଳେଇ ଯାଇଛି। ଆସୁଛନ୍ତି ସିନା, ପିଲାମାନେ ବି ପାଠ ପଢଉନାହାନ୍ତି, ମିଟିଂ ବୋଲିକି ଦୂର ବୋଲିକି ଆସୁନାହାନ୍ତି, ଏଇଠି ରହୁନାହାନ୍ତି ବି।
କୋଉଠୁ ଆସୁଛନ୍ତି?
କଣ ଘଙ୍ଗାବାଡ଼ ନା କଣ?
ଓଡ଼ିଶାର?
ହଁ, ଘଙ୍ଗାବାଡ଼ରୁ ଅଧା ଆସନ୍ତି।
ଆଚ୍ଛା ମା, ଏଠି ଯୋଉ ଆମର ଏଇ ଗାଁ ଅଛି, ଏ ଗାଁକୁ କେବେ ଓଡ଼ିଶା ଅଫିସର ଆସୁଛନ୍ତି? କେବେ ଦୁଃଖ ସୁଖ ବୁଝୁଛନ୍ତି?
ନାଇଁ, କି ବୁଝୁନାହାନ୍ତି ସାର୍, ଆସୁନାହାନ୍ତି।
ଆସୁନାହାନ୍ତି?
ନା।
ଆଚ୍ଛା, ଗୋଟେ ଜିନିଷ କହିଲ, ତମେ ଭୋଟ କୋଉଠି ଦଉଛ ମା?
ଆନ୍ଧ୍ରାରେ, ଆଉ ଏଠି ଭୁରାତାଲ।
ଓଡ଼ିଶାରେ। ଆଚ୍ଛା, ଗୋଟେ କଥା, ଏଇଠି ଆମର କରେଣ୍ଟ ଫରେଣ୍ଟ କଣ ପାଇଛ? ଘର ପାଇଛ?
କରେଣ୍ଟ ବାଲା ଆନ୍ଧ୍ରାରେ ଦେଇଛନ୍ତି।
ଘର ପାଇଛ?
ହଁ, ଘର ବି ଦେଇଛନ୍ତି, ଆନ୍ଧ୍ରାରେ ବି ଦେଇଛନ୍ତି ଘର।
ତମର କରେଣ୍ଟ ଅଛି ନା ନାଇଁ?
ଅଛି।
ଅଛି।
ହଁ।
ଆନ୍ଧ୍ରରୁ ପାଇଛ ନା ଓଡ଼ିଶାରୁ?
ଆନ୍ଧ୍ରାରୁ ଏକା।
ଆନ୍ଧ୍ରରେ ଅନୁପ୍ରବେଶ ତ ଦେଖିଲେ, ଏବେ ଆସନ୍ତୁ ଦେଖିବା କିପରି ପ୍ରଲୋଭନ ଦେଖାଇଛି ଗଙ୍ଗାବାଡ଼ ପଞ୍ଚାୟତର ନୂଆବାର ଘରକୁ। ଏହି ଗ୍ରାମରେ ବିଭିନ୍ନ ସମସ୍ୟା ରହିଥିବାରୁ ଗ୍ରାମ ଉପରେ ମଧ୍ୟ ଆନ୍ଧ୍ର ଦୃଷ୍ଟି ପକାଇ ସାରିଛି। 2018 ମସିହାରେ ପୁରୁଣା ବାରଘର ଗ୍ରାମବାସୀଙ୍କୁ ଥଇଥାନ କରି ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହ ଘର, ପାଣି, ବିଜୁଳି, ରାସ୍ତା ଭଳି ସୁବିଧା ଯୋଗାଇଥିଲେ। କିନ୍ତୁ ସବୁ ଅଧାପନ୍ତରିଆ। ନା 6ଟି ପାନୀୟ ଜଳ ପ୍ରକଳ୍ପରୁ ଲୋକେ ପାଣି ପାଉଛନ୍ତି, ନା ବିଜୁଳି କଟିଲେ ଦୀର୍ଘ ଦିନ ମଧ୍ୟରେ ସେବା ପାଇପାରୁଛନ୍ତି। ଏପରିକି ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟସେବା, ବଜାରଘାଟ, ବ୍ୟବସାୟ, ଗମନାଗମନ ଆଦି ପାଇଁ 5 କିଲୋମିଟର ଦୂରରେ ଥିବା ଆନ୍ଧ୍ରପ୍ରଦେଶର ମଞ୍ଜୁସା ଗ୍ରାମ ଉପରେ ନିର୍ଭର କରି ଆସୁଛନ୍ତି। ଏପଟେ ଜିଲ୍ଲା ପ୍ରଶାସନର ଚରମ ଅବହେଳା। ସେପଟେ ଆନ୍ଧ୍ର ସରକାରଙ୍କ ପ୍ରଲୋଭନ ନୂଆ ବାରଘର ଗ୍ରାମର ଶତାଧିକ ପରିବାରକୁ ଆକୃଷ୍ଟ କରିଛି, ଯେଉଁଥିପାଇଁ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ସହ ମୌଳିକ ସମସ୍ୟାର ସମାଧାନ ନହେଲେ ଆନ୍ଧ୍ରରେ ସମସ୍ତେ ମିଶିବୁ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ମୋ ନାଁ ହେଉଛି ପ୍ରଦୀପ କୁମାର ଭୂୟାଁ, ଗଙ୍ଗାଡ଼ ପଞ୍ଚାୟତ, ରାୟଗଡ଼ ବ୍ଲକ ଆଣ୍ଡ ଗଜପତି ଜିଲ୍ଲା। ମୁଁ ହେଉଛି ବାରଗଡ଼ ଗ୍ରାମ ବାସିନ୍ଦା। ଯେ ମୁଁ କହିବା କଥା, 2018 ମସିହା 10 ତାରିଖ ତିତଲି ବାତ୍ୟା ଯେଉଁ ହେଇଥିଲା, ଓଡ଼ିଶା ସରକାର ଆମକୁ ଏଇଠି ହସ୍ତାନ୍ତର କରିଛନ୍ତି। ହସ୍ତାନ୍ତର ଭିତରେ ଓଡ଼ିଶା ସରକାର କି ଜିଲ୍ଲା ପ୍ରଶାସନ ହଉ, ବ୍ଲକ ପ୍ରଶାସନ ହଉ, ସେମାନଙ୍କୁ ଆମକୁ ସବୁ ପ୍ରକାର ମୌଳିକ ସମସ୍ୟାକୁ ଦୂର କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଏ ଯେଉଁ ମୌଳିକ ସମସ୍ୟାକୁ ଦୂର କରିବା ପାଇଁ, ମୌଳିକ ସମସ୍ୟା ସବୁ ଦବୁ ବୋଲିକି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ସରକାର ହଉ କିମ୍ବା ବ୍ଲକ ସରକାର ପ୍ରଶାସନ ହଉ କିମ୍ବା ରାଜ୍ୟ ସରକାର ହଉ, ଆଜି ଯାଏଁ କୌଣସି ମୌଳିକର ସମସ୍ୟା ଦୂର ହେଇନାହିଁ।
ଆପଣ କଣ କଣ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲେ, ପ୍ରଥମେ କଥା ଘର ଦ୍ୱାର ତ ଦେଲେ। ପ୍ରଥମ କଥା ହେଉଛି, ମୁଁ କହୁଛି ଯେ ରାସ୍ତାଘାଟ କ୍ଲିୟର କରିବି, ପାଣିର ସୁବିଧା କରିବା, ଆଉ ଏଠି ବେପାର ବାଣିଜ୍ୟ ବିଷୟରେ ସୁବିଧା କରିବା, ଆଉ ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବା ବୋଲିକି ସମସ୍ତେ ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ସରକାର। କଲେକ୍ଟର ସାର୍ ବି ଥିଲେ, ଯେଉଁଟା ଅନୁପମ ଶାହ ସାର୍ ଥିଲେ, ସେ ମୋମେଣ୍ଟ ଆସୁଥିଲେ, ଏବେ ତ ନାହାନ୍ତି। ଯେଉଁ କଲେକ୍ଟର ଅନୁପମ ଶାହ କହୁଥିଲେ ଯେ ସବୁ ପ୍ରକାର ମୌଳିକର ସମସ୍ୟା ସମାଧାନ କରିବି ବୋଲି, କିନ୍ତୁ ଆଜି ଯାଏ ମୌଳିକର ସମସ୍ୟା ଟ୍ୟାଙ୍କ ଖାଲି ରଖିକି ଯାଇଛନ୍ତି, ଆଉ ଟ୍ୟାଙ୍କ ଛଡ଼ା କିଛି ନାହିଁ ଏଠି।
ଟ୍ୟାଙ୍କ ଭିତରେ ପାଣି କ'ଣ ଆଜି ଯାଏଁ ଦେଖିନୁ କି ମଟର ଲାଗିଛି ନା ନାହିଁ ଭିତରେ ଆମେ ଜାଣିନା। ଚାରିଟା ଟ୍ୟାଙ୍କ ଲାଗିଛି, ଆଉ ଇଏ ଚାରିଟା ଟ୍ୟାଙ୍କରେ କୌଣସି ପାଣି ବି ନାହିଁ। ଇଏ ଘର ଛଡ଼ା ଆମର କ'ଣ ଅଛି ଏଠି? ରାସ୍ତା ଦେଇଛନ୍ତି ସରକାର, 840 ମିଟର ଦେଇଛନ୍ତି, ସେଇଟା ବି ଗାଁ ପହଞ୍ଚିନି ସାର୍, ଅଧା ଗାଁରୁ ଅଧାର ଅଛି 840 ମିଟର। ଏଇ 840 ମିଟର କୋଉ ରାସ୍ତା ହେଉଛି? ଗୋଟେ ଆନ୍ଧ୍ରା ବର୍ଡର ଟୁ ମାନେ ଗୋଟେ ବାରଘର ଗାଁ ପହଞ୍ଚିବା ପାଇଁ 840 ମିଟର କୌଣସି କିଏ ବି ଦେବା କଥା ନୁହଁ। ପ୍ରକୃତରେ ଜିଲ୍ଲା ପ୍ରଶାସନ ଠିକ ନାହିଁ ନା ବ୍ଲକ ପ୍ରଶାସନ ଠିକ ନାହିଁ, ଆମେ ଆଜି ଯାଏଁ କିଏ ବି ଭାବି ପାରୁନୁ କି ଇଏ ଜିନିଷ କାହାକୁ କହିଲେ କାହାକୁ କହିବୁ ଆମେ। ଜିଲ୍ଲା ପ୍ରଶାସନ କାର୍ଯ୍ୟ କରୁନାହିଁ କି ସ୍ଥିର ଚାହୁଁଛୁ ସାର୍, ଆମେ ସ୍ଥିର ଆମେ ଚାହୁଁଛୁ। ଇଏ ଯୋଉ ବାରଘର ଗ୍ରାମ ବାସିନ୍ଦା ସମସ୍ତେ ସ୍ଥିର କରୁଛୁ ଯେ ଆମେ ଆନ୍ଧ୍ରକୁ ମିଶିଲେ ବହୁତ ଭଲ।
ଆନ୍ଧ୍ରରେ ମିଶିଲେ ଆପଣ କ'ଣ ଫାଇଦା ପାଇବେ?
ଆନ୍ଧ୍ରର ଫାଇଦା କ'ଣ? ଆମେ ପଡ଼ିଶା ଗାଁ, ଆମେ ହଉଛୁ ବର୍ଡର ଲାଇନରେ ଅଛୁ। ବର୍ଡର ଭିତରେ ଆନ୍ଧ୍ର ଫାଇଦା କ'ଣ ଆମେ ସବୁ ଜାଣିଛୁ, କିନ୍ତୁ ସେ ଜିନିଷ ଆମେ କ'ଣ କହିବାର କ'ଣ ଆବଶ୍ୟକତା? କିଛି ଆବଶ୍ୟକତା ନାହିଁ।
ବର୍ତ୍ତମାନ ଦେହ ଅସୁସ୍ଥ ହେଲେ କି ଗର୍ଭବତୀ ମହିଳାମାନଙ୍କୁ କୋଉଠିକି ନେଉଛନ୍ତି?
ଦେହ ଅସୁସ୍ଥ ହେଲେ ଆମେ ଆନ୍ଧ୍ର ହିଁ ଆମର ନିର୍ଭର। ଆନ୍ଧ୍ର ମନ୍ଦୁସା ମାନେ ମେଡିକାଲଟି ଅଛି, ସେଟା ଗଭର୍ଣ୍ଣମେଣ୍ଟ ମେଡିକାଲ ବି ଅଛି। ଆମେ ସେଠି ଯାଇକି ଟ୍ରିଟମେଣ୍ଟ କରିକି କି ପ୍ରାଇଭେଟଲି ବି ଆମେ ଟ୍ରିଟମେଣ୍ଟ କରୁଛୁ।
ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ତରଫରୁ ଏଠିକି ଆସୁଛନ୍ତି?
ଆସୁଛନ୍ତି, ବେଳେ ବେଳେ କାଁ ଭାଁ ବେଳେ ବେଳେ ଆସୁଛନ୍ତି ଏଠି, ତାଠୁ ଅଧିକ କିଏ ଆସୁନାହାନ୍ତି।
ଏବେ ସ୍ଥାନୀୟ ବିଡ଼ିଓ ଆସିଛନ୍ତି, ସେ କେବେ ଆସିଛନ୍ତି?
ସ୍ଥାନୀୟ ବିଡ଼ିଓ ଯୋଉ ବ୍ଲକ ପ୍ରଶାସନ କଥା କହୁଛନ୍ତି, ସ୍ଥାନୀୟ ବିଡ଼ିଓ କିଏ ଆଜି ଯାଏଁ ଚିହ୍ନିନୁ। ସେ ବିଡ଼ିଓଙ୍କ ନାଁ କ'ଣ ଜାଣିନୁ ଆଜି ଯାଏଁ, ମୁଁ ଜାଣିନି ବିଡ଼ିଓ କିଏ ରାୟଗଡ଼ ବ୍ଲକରେ ଆଜି ଯାଏଁ ଜାଣିନୁ।
ଆନ୍ଧ୍ରକୁ ଗଲେ କ'ଣ ଫାଇଦା ମିଳିବ?
ଫାଇଦା ଆମେ ଚାହୁଁଛୁ ଆନ୍ଧ୍ରକୁ ଗଲେ ଏଇଟା ଗୋଟେ ବଡ଼ ଗାଁ, ଆନ୍ଧ୍ର ସରକାର ଯଦି ସଡନଲି ଆମେ ଗଲୁ ଏ ଗାଁକୁ ସେ ଫୋକସ୍ କରିବ ନିଶ୍ଚୟ।
ହେଲେ ଆପଣ ଓଡ଼ିଶା ସରକାର କି ଆନ୍ଧ୍ର ସରକାର ପ୍ରଶାସନ ଅଧିକ ମାନେ ପସନ୍ଦ କରୁଛନ୍ତି?
ଓଡ଼ିଶା ସରକାର କାହିଁକି ଆମେ ଆନ୍ଧ୍ର ସରକାର କାହିଁକି ପସନ୍ଦ କରୁଛୁ? ଓଡ଼ିଶା ସରକାର ଆମକୁ ଦେଖୁନି, ଅଣଦେଖା କରୁଛି, ତ ଆମେ ଆନ୍ଧ୍ର ସରକାର ଆଉ ଦେଖି ଆମକୁ ଟିକେ ଦେଖିବ।
ସରକାର ତ ଦେଖୁଛି, ସମସ୍ତ ପ୍ରକାର ସୁବିଧା ଦେଇଛି, କିନ୍ତୁ ପ୍ରଶାସନ କଣ କଣ ଦେଇଛି ସେଟା?
ପ୍ରଶାସନ କ'ଣ ଦେଇଛି, କ'ଣ ଦେଖିଛି ପ୍ରଶାସନ? ଜିଲ୍ଲାପାଳ କିଏ ଆଜି, କିଏ ଜିଲ୍ଲାପାଳ ଅଛନ୍ତି ଆଜି ଯାଏଁ ଜଣାପଡୁନି। ଲିଙ୍ଗରାଜ ପଣ୍ଡା ଥିଲେ, ଅନୁପମ ସାର୍ ଥିଲେ, ସେତିକି ଜାଣିଛୁ। ଏବେ ଜିଲ୍ଲାପାଳ କିଏ କାହିଁ ଆଜି ଯାଏଁ କୋଉଠି ମାନେ ଗଙ୍ଗାଡ଼ ପଞ୍ଚାୟତରେ ଆସିବାଟା କାହିଁ ମୁଁ ଦେଖିନି ଆଜି ଯାଏଁ।
ଆପଣ କ'ଣ ସୁବିଧା ମିଳିଲେ ଏଠି ରହିବ ଓଡ଼ିଶା ସରକାର?
ଆମେ ଏଠି ଆମେ ସୁବିଧା କ'ଣ, ଏଠି ମେଡିକାଲର ସୁବିଧା ହେବା ଦରକାର। ପ୍ରଥମ କଥା ମେଡିକାଲ ସୁବିଧା ହେବା ଦରକାର, ରାସ୍ତାଘାଟ କ୍ଲିୟର ହେବା ଦରକାର, ମେନ୍ ଜିନିଷ ପାଣି ହିଁ ଦରକାର ଆମକୁ, ଜଳ ଯୋଗାଣ ହିଁ ଦରକାର। ପାଣି ନଥିଲେ କିଏ ବଞ୍ଚିପାରିବେ?
ସାର୍, ଆପଣ ଏବେ ଆନ୍ଧ୍ର ମିଶିଗଲେ ଶୁଣିବାକୁ, କ'ଣ ଆକ୍ଚୁଆଲି ଏମିତି କ'ଣ ଅସୁବିଧା ହେଲା ଯେ ଆପଣ ଆନ୍ଧ୍ର କରୁଛନ୍ତି?
ସାର୍, ଆକ୍ଚୁଆଲି ଦେଖନ୍ତୁ ସାର୍, ଆନ୍ଧ୍ର ମିଶାର କାରଣ ହେଉଛି ଲୋକଙ୍କର ସାର୍ ଯେତିକି ବି ଆମେ 4-5 ବର୍ଷ ରହିଲୁଣି ଏଠି, ଲୋକଙ୍କର ପୁରା ଜୀବନ ଜୀବିକା ମାନେ ଡିପେଣ୍ଡ ରହୁଛି ଆନ୍ଧ୍ରା ଉପରେ। ମେଡ଼ିକାଲ ବୋଲନ୍ତୁ କି ଯେକୌଣସି କାମ ଦାମ ବୋଲନ୍ତୁ ଆଉ ମାନେ ବେପାର ବୋଲନ୍ତୁ, ଆନ୍ଧ୍ର ଉପରେ ଡିପେଣ୍ଡ କରୁছে ସବୁବେଳେ।
ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସୁବିଧା ଦେବେ ବୋଲି ତ ତିତଲି ବାତ୍ୟା ସମୟରେ ଆପଣ ଥଇଥାନ କରିଥିଲେ। କ'ଣ ସେ ଭିତରେ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି?
ସାର୍, ତିତଲି ଥଇଥାନ ପରେ ଆମକୁ ଥଇଥାନ କଲେ ସତ କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ଗରୁଡ଼ି ଗୋଟେ ଦେଇଛି ସାର୍, ଗରୁଡ଼ି ଆଉ ସାଇ ଭିତରେ ଶିଶିର ଗୋଟେ ହେଇଛି ଆଉ ଗୋଟିଏ ପାଣି ଟ୍ୟାଙ୍କ ଦେଇଛି, ଆଉ ବାକି ଛାଡ଼ିଦେଲେ ଆଉ କିଛି ମାନେ ଦେଇନାହାନ୍ତି।
ଆଉ ଆପଣ ଜୀବନ ଜୀବିକା କେମିତି?
ସାର୍, ଆମେ ତ ଜୀବନ ଜୀବିକା ଆନ୍ଧ୍ର ଉପରେ ଡିପେଣ୍ଡ କରୁଛୁ।
ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ?
ସାର୍, ଜିଲ୍ଲା ପ୍ରଶାସନ ଥ୍ରୁରୁ ତ ସାର୍ କାମ ଦାମ ମାନେ ଓଡ଼ିଶାରେ ଦେଖନ୍ତୁ, ଏନ୍ଆର୍ଜି କାମ କଲେ ଏନ୍ଆର୍ଜି କାମର ଆମର କିଛି ନାହିଁ। ପ୍ରଥମେ ଏନ୍ଆର୍ଜି କାମ ଜବ୍ କାର୍ଡ଼ ତ ହେଇପାରୁନି, ଆମେ ଏନ୍ଆର୍ଜି କାମ କେମିତି କରିବୁ ସାର୍?
କାହିଁକି ହେଇପାରୁନି?
ସେଇଟା ତ ବାରମ୍ବାର କମ୍ପ୍ଲେନ୍ କରୁ ସାର୍। ଆମେ ଆଜିକୁ 2 ବର୍ଷ ହେଲାଣି କମ୍ପ୍ଲେନ୍ କରୁଛୁ, ଗୋଟେ ଆମକୁ ଜବ୍ କାର୍ଡ଼ କରିଦିଅ, ଜବ୍ କାର୍ଡ଼ ହେଲେ ଆମେ ଏନ୍ଆର୍ଜି କାମ କରିବୁ, ନିଜର ଜୀବନ ଇଏ କରିବୁ। ସେଇଟା ବି ହେଇପାରୁନାହାନ୍ତି। ତୁରନ୍ତ କମ୍ପ୍ଲେନ୍ କରୁଛୁ, ଫିର୍ ବି ହେଇପାରୁନି।
ଏହା ସହ କୁକୁଡ଼ା ଚାଷ ପାଇଁ ବି ଆପଣ ଉପଲବ୍ଧ କରାଯାଇଥିଲେ, କ'ଣ ଅଛି?
ସାର୍, କୁକୁଡ଼ା ଚାଷ କଥା ମୁଁ ଏତେ ହେଇଗଲାଣି ସାର୍।
ତାହେଲେ ଆପଣ କ'ଣ ମାନେ ଆନ୍ଧ୍ରରେ କ'ଣ ଏମିତି ସୁବିଧା ଅଛି ଓଡ଼ିଶା ତୁଳନାରେ ଆପଣ ଆନ୍ଧ୍ର ପ୍ରତି ଏତେ ଆକର୍ଷିତ ହେଉଛନ୍ତି?
ସାର୍, ଆମେ ଆନ୍ଧ୍ରା ପ୍ରତି ଏତେ ଆକର୍ଷିତ ହେଇପାରୁଛୁ ଯେ ଆନ୍ଧ୍ରା ପ୍ରତି ଗଲେ ଆମେ ଆନ୍ଧ୍ରା ସାଥିରେ ଟଚ୍ ରହିବୁ, ଜଡ଼ିତ ରହିବୁ, ସେମାନଙ୍କ ସହିତ ଜାଣିଛୁ ଆଖପାଖ ଅଞ୍ଚଳ ଆନ୍ଧ୍ରାର। ସେମାନେ ପ୍ରତ୍ୟେକ ଦିନ ଯେଉଁ ତାଙ୍କର ଏନ୍ଆର୍ଜି କାମ ଗୁଡ଼ା ରହୁଛି, ସେମାନେ ଡେଲି କାମ ଯାଉଛନ୍ତି, ସେମାନଙ୍କର ଇନକମ୍ଟା ବି ରହୁଛି, ଯାହାଫଳରେ ଆମର ଲୋକ ବି ସେମାନେ ଯଦି ଆନ୍ଧ୍ରା ଯଦି ଆମେ ସାମିଲ ହେଇପାରୁ, ଆମର ବି ସେ ଟାଇପ୍ର ଇନକମ୍ ରହିବ, ଆମର ବି ସେ ଟାଇପ୍ର ଜୀବନ ଇଏ କରିବୁ।
ତା ଉପରେ ଆମେ ଡିପେଣ୍ଡ କରୁ ସାର୍।
ଓଡ଼ିଶାରେ ବି MGNREGS ଦିଆଯାଉଛି, ସେଥିରେ କ'ଣ ଆନ୍ଧ୍ର MGNREGରେ ଆଉ ଓଡ଼ିଶାରେ କ'ଣ ଫରକ କ'ଣ ରହିଛି?
ଫରକ ସେମିତି କିଛି ନାହିଁ ସାର୍। ପ୍ରଥମେ ତ କହୁଥିଲି ଆପଣଙ୍କୁ, ଆମର ଜବ୍ କାର୍ଡ଼ ହେଇପାରିନି ଆଜି ପର୍ଯ୍ୟନ୍ତ।
ଆପଣଙ୍କ ନାଁଟା?
ଆମ ନା ଗଣ୍ଡିଆ ସୌର ଆଜ୍ଞା।
ଆଉ ଗାଁ?
ଗୁଡ଼ିଖୋଳି ଆଜ୍ଞା। ଗୁଡ଼ିଖୋଳି, ଗୁଡ଼ିଖୋଳି ଯୋଉଟା କହୁଛନ୍ତି, ଗୁଡ଼ିଖୋଳା ସେଇଟା ଆଜ୍ଞା।
ହଁ, ଏଇଟା ଆନ୍ଧ୍ର ନା ଓଡ଼ିଶାର?
ଏଇଟା ଆନ୍ଧ୍ରା ବୋଲି ଜଣା ପଡୁନି, ଓଡ଼ିଶା ବୋଲି ଜଣା ପଡୁନି ଆଜ୍ଞା।
ଆଉ ତମକୁ କଣ ସବୁ ମାନେ ଭୋଟ ପରିଚୟ ପତ୍ର, ରାସନ କାର୍ଡ କି ନହେଲେ ତମକୁ ଆଧାର କାର୍ଡ କୋଉଠୁ ମିଳିଛି?
ଆଜ୍ଞା, ଆଧାର କାର୍ଡ ସମ୍ପର୍କ କହୁଛି, ଆନ୍ଧ୍ରାରେ ବନେଇଛି। ଭୋଟର କାର୍ଡ ମାତ୍ର ଓଡ଼ିଶାରେ ଅଛି। ଆନ୍ଧ୍ରାରେ ବି ଭୋଟର କାର୍ଡ ଅଛି। ସେନା କିନ୍ତୁ ମତେ କୋଉଟା ପାଇନି। ମୋର ତେଡ଼ି ତିନିଟା ଛୁଆ ହେଲାଣି, ଏବକୁ ତିନିଟା ଝିଅ କହିଛି ମୋର। କୋଉଠି ବି ରାସନ କାର୍ଡ ପାଉନି, କୋଉଠି ବି କିଛି କରିପାରୁନି। ମୁଁ କଷ୍ଟ କରୁଛି, ନିଜେ ମୁଁ ବଞ୍ଚୁଛି।
ଗାଁରେ ଆଉ କିଏ ପାଇଛନ୍ତି କି ସୁବିଧା?
ଗାଁର ସୁବିଧା ଇଏ ମାନେ ଯୋଉ ଆଗରେ ଯୋଉ କୌଣସି ଥିବା ମାନେ ଯାକକୁ ପାଇଛନ୍ତି। ଏବେ ଯୋଉ ନୂଆ ନୂଆ ବାହାଘର ମାନେ ଯାକକୁ କେଉଁଠି ନାହିଁ।
ନାଇଁ, ଯୋଉମାନେ ଆଗରୁ ପାଇଛନ୍ତି, କାହା କାହାଠୁ ସୁବିଧା ପାଇଛନ୍ତି?
କାହାର କାହାର ସେତେବେଳେ ଆମେ ବୁଝିପାରିବୁ? ଆମେ ସେତେ କାହାର ସୁବିଧାରେ ପାଇଛନ୍ତି, କାହାର ସୁବିଧାରେ ପାଇନାହାନ୍ତି, ଆମେ କେମିତି ଯାଇ କହିପାରିବୁ?
ନାଇଁ, ଆମେ କାହିଁକି ପଚାରୁଛୁ ମାନେ ଦେଖ, ତମେ କିଛି ପାଇନ। ଏଠି ଆନ୍ଧ୍ର ବି ଘର ଦେଇଛି, ଓଡିଶା ବି ଘର ଦେଇଛି, ତମେ କାହିଁକି ପାଇନ ସେଇଟା ପଚାରୁଛୁ ଆମେ।
ସେଇଟା କଣ ପାଇଁ ପାଇନି ବାବୁ, ସେଇଟା ଆମେ କଣ ବୁଝିପାରୁନି। ମାତ୍ର ଭୋଟର କାର୍ଡଟା ଯୋଉଠି ମଗେଇଲେ ବି ଭୋଟର କାର୍ଡ ଓଡ଼ିଶା ଭିତରକୁ ବି ଭୋଟର କାର୍ଡଟା ଅଛି, ଆନ୍ଧ୍ରାରେ ବି ଭୋଟର କାର୍ଡଟା ବୋଲି ବି ଆନ୍ଧ୍ରାରେ ଅଛି।
ଏ ଗାଁକୁ କୋଉ କୋଉ ଅଫିସର, କୋଉଠୁ ଅଫିସର ଆସୁଛନ୍ତି, ଓଡ଼ିଶାର ନା ଆନ୍ଧ୍ରର?
ଅଫିସର ମାନେ ଓଡ଼ିଶା ବି ଆସିକି ବୁଲିକି ଯାଇପାରୁଛନ୍ତି, ଆନ୍ଧ୍ରା ବି ଲୋକମାନେ ଆସିକି ବି ଯାଇପାରୁଛନ୍ତି।
ଓଡ଼ିଶାର ଗଞ୍ଜାମ ଜିଲ୍ଲା ନା ଗଜପତି ଜିଲ୍ଲାର?
ସବୁ ଜିଲ୍ଲା, ପୁରା ଗଙ୍ଗାବାଡ଼ ପଞ୍ଚାୟତ ତରଫରୁ ବୁଲିକି ଯାଉଛନ୍ତି, ଆଉ ବୁରାତଲ ପଞ୍ଚାୟତ ବୁଝିକି ଯାଉଛନ୍ତି, ଆମର ମଞ୍ଚା ମଣ୍ଡଳରେ ବି ବୁଲି ଯାଉଛନ୍ତି।
ତମେ କୋଉଠି କୋଉଠି ଭୋଟ ଦେଇଛ ଏବେ ଯାଏଁ?
ଏବେ ତ ଭୋଟ ଏବେ ତ ପ୍ରଶ୍ନ ନାହିଁ। ଆଗରେ ତ ଆମର ଆନ୍ଧ୍ରା ସଂସ୍କୃତରେ ଆଗରେ ମିଳିଲା ଭୋଟ କାର୍ଡଟା, ସେତିକି ଦେଇଛି ଆନ୍ଧ୍ରା ଭୋଟଟା। ଏବେ ପ୍ରଶ୍ନ ଓଡ଼ିଶାରେ ବର୍ତ୍ତମାନ ଏବେ ଭୋଟ କାର୍ଡ ଏବେ ପାଇଛୁ।
କେବେ ପାଇଲ ଓଡ଼ିଶାର ଭୋଟ କାର୍ଡ?
ହଁ।
ଓଡ଼ିଶାର ଭୋଟ କାର୍ଡ କେବେ ପାଇଲ?
ଏଠି ଏବେ ପାଇକି 8-9 ମାସ ହେଇଗଲାଣି।
ଏଥର ଓଡ଼ିଶାର ଭୋଟ ଦବ?
ଓକେ।
ନାଇଁ, ଆପଣଙ୍କୁ ଘର ବି କିଏ ଦେଇନି, ଆନ୍ଧ୍ରା ଦେଇନି?
ଆନ୍ଧ୍ରା ଦେଇନି ଘର, ହଁ, ଓଡ଼ିଶା ଦେଇନି ଘର। ଭୋଟ କାର୍ଡ ମାନେ ଯୋଉମାନେ ମାଗିବାକୁ ଆଉଛନ୍ତି, ସେଇମାନେ ଦେବାର ବାଧ୍ୟତା ହଉଛି ମାନେ। କିନ୍ତୁ ଛୁଆ ଯଦି ଛୁଆ ମାନେ ଜନ୍ମ କରୁଛନ୍ତି କାହିଁ ପାଇଁ, ଗୋଟେ ସଂଖ୍ୟା ଗୋଟେ ବଢିବା ପାଇଁ ଗଭର୍ଣ୍ଣମେଣ୍ଟ ଧରୁଛନ୍ତି ନା, ଛୁଆ ଗୋଟେ ନ ସଂଖ୍ୟା ନ ବଢିବା ପାଇଁ ଚାହିଁଛନ୍ତି।
କୋଉଠି ଭୋଟ ଦେବେ, ଆନ୍ଧ୍ରାରେ ଦେବ ନା ଓଡ଼ିଶାରେ?
ଆମେ ଆଜ୍ଞା ଯୁଆଡ଼େ ଯଦି ଆନ୍ଧ୍ରାରେ ଦେବ ନା ଓଡ଼ିଶାରେ ଦେବ ବୋଲେ ଆଜ୍ଞା ଗାଁର ନିମନ୍ତ ସେଟା ଆମେ କ'ଣ କହିପାରିବୁ? ଜଣେ ଦେଲେ ବି ଜଣେ ସିଆଡ଼େ ଯାଇପାରିବିନି, ଜଣେ କହିଲେ ବି ସିଆଡ଼େ ବୁଲି ପାରିବିନି। ସତ ନା କହୁଛି ମୁଁ?
ଗାଁ ଲୋକ କାହାକୁ ଭୋଟ ଦେବେ, ଆନ୍ଧ୍ରା ନା?
ଆଉ ଗାଁ ଲୋକ ଓଡ଼ିଶା ଆନ୍ଧ୍ରା ବୋଲୁଛନ୍ତି ନା ଓଡ଼ିଶା, ମୁଁ ତ ବାହାରେ, ମୁଁ ସେ କିନ୍ତୁ ଦେଶରେ ଆଉ ବୁଲିକି ରହୁଛି, କୁଲି ନାଲି କରିକି ବଞ୍ଚୁଛି।
ଆଗରୁ କେବେ ଭୋଟ ଦେଇଛ?
ଆଗରୁ ମୁଁ ବୋଲେ ପ୍ରଥମ ଆଗରୁ ଆନ୍ଧ୍ରା ଗୋଟେ ଭୋଟ ଦେଇଛି, ଆଉ ସେକେଣ୍ଡ ଯେ ଯୋଉ ଏବେ ଯାଇଥିଲେ ନାଇଁ 5 ବର୍ଷ ଯୋଜନାରେ, ସେ ଯୋଜନାରେ ଏକା ଭୋଟ ଦେଇଛି।
ଓଡ଼ିଶା କଣ ତମ ସୁବିଧା ଦେଇଛି?
ଓଡ଼ିଶାର ସୁବିଧା କ'ଣ ଦେଇଛି ବୋଲେ ମୁଁ ଏଇ ଗାଁରେ ମୁଁ ଜାଣିନି, ମୁଁ ରହୁନି, କ'ଣ ଦଉଛି କ'ଣ ନାହିଁ ମୁଁ ବୁଝିପାରୁନି।
ତମେ କେବେ ଓଡ଼ିଶାର ଅଫିସର ମାନଙ୍କୁ ଦେଖିଛ କି?
ଓଡ଼ିଶାର ଅଫିସର ମାନେ କାଳେ ପ୍ରଥମ ଏବେ ସେ ମଝିରେ 6 ମାସରେ ଖଣ୍ଡେ ହେଇଥିଲା, ଦେଶରୁ ବାହାରୁ ଆସିଥିଲି, ସେମାନେ ମାତ୍ର ଟିକେ ଓଡ଼ିଶାକୁ ଆନ୍ଧ୍ର ଯୋଉ ଜବି ହେଇଥିଲା ଡିଭାଇଡ଼ କରିବା ପାଇଁ ସେଣ୍ଡେ କହିତେ ସେତେ ଏକା ମୋମେଣ୍ଟରେ ଥିଲି, ଆଉ ସେ ସମୟରେ ମୁଁ ନଥିଲି।
ହେଲେ ଆପଣ ମାନଙ୍କୁ ଆନ୍ଧ୍ର ସବୁ ସୁବିଧା ଦଉଛି, ହେଲେ ତ ଆପଣ ପାଇନାହାନ୍ତି, କିନ୍ତୁ ଗାଁ ଲୋକ ପାଇଛନ୍ତି।
ହୁଁ, ଠିକ।
ଆପଣ ସୁବିଧା ଦେଲେ ଆପଣ ବି ଆନ୍ଧ୍ରକୁ ସପୋର୍ଟ କରିବେ?
ଆଉ ଆନ୍ଧ୍ର ସପୋର୍ଟିଂ କରିବ, ଆନ୍ଧ୍ର ତ ଯୋଉ ଭୋଟର ଯାଉଛି, ଆନ୍ଧ୍ର ସପୋର୍ଟିଂ ବି କାହିଁ ପାଉନାହାନ୍ତି। ଏବେ ଯୋଉ ନୂଆ ନୂଆ ବାହାଘର ହେଇଛନ୍ତି, ସେମାନେ ତ କାହା ପାଇନାହାନ୍ତି।
କିଛି ପାଇନାହାନ୍ତି?
କିଛି ପାଇନାହାନ୍ତି। ଏବେ ପ୍ରାୟ ଫ୍ୟାମିଲି ଫ୍ୟାମିଲି ଦ୍ୱାରେ ମାସ ମାସରେ ଏବେ 10 10 15 ଲୋକ ହବି ହେଉଛନ୍ତି, ସେନା କାହାର ପାଇନାହାନ୍ତି।
ହେଲେ ତମେ ଓଡ଼ିଶାର ଲୋକ ନା ଆନ୍ଧ୍ରର ଲୋକ?
ଓଡ଼ିଶା କହିପାରିବ ନା ଆନ୍ଧ୍ର କହିପାରିବ, ମୁଁ କ'ଣ କରିବି ଏଁ? ମୁଁ ସତ କଥା କହୁଛି ଆଜ୍ଞା, ମିଛ କଥା ମୁଁ କାହା କ'ଣ କହିବି? ଆଧାର କାର୍ଡ ତ ଆନ୍ଧ୍ରାର ପାଇଛି ଆଜ୍ଞା, ସେଇଟା କହୁଛି। ଆନ୍ଧ୍ର କାର୍ଡ ସେଇଟା ବି କ'ଣ ଆଜ୍ଞା ନିଜେ ବନେଇ କରିକି ଆଣିଛି।
ଓଡ଼ିଶା ବାଲା ଦେଇନାହାନ୍ତି?
ଓଡ଼ିଶା ବାଲା କିଏ ଦେଇନାହାନ୍ତି।
ଭୋଟର ଆଇଡି ଅଛି?
ଓଡ଼ିଶାର ଆଡ୍ରେସ୍ ଅଛି ନା ଆନ୍ଧ୍ରରେ?
ଆନ୍ଧ୍ର ଆଡ୍ରେସ୍ ଅଛି ଆଜ୍ଞା। ସେଇଟା।
ଆଉ ଭୋଟର କାର୍ଡଟା?
ଭୋଟର କାର୍ଡଟା ଓଡ଼ିଶା ବି ଅଛି, ଆନ୍ଧ୍ରା ବି ପାଇଛି, ଦି ଆଡରୁ ପାଇଛି। ସେଇଟା ମୁଁ କହିବାର କାରଣ କିଏ ସୁବିଧା କିଏ ଦେଇନାହାନ୍ତି।
କିନ୍ତୁ କିଏ ତମକୁ ସୁବିଧା ଦେଉନି?
ହଉ, ଠିକ।
ତମ ନାଁଟା ମା?
ସୁବାରୀ।
ଆଚ୍ଛା, କଣ ଗାଁରେ ଅସୁବିଧା?
ଗାଁ ଅସୁବିଧା ବୋଲେ
କଣ ଅସୁବିଧା ହଉଛି? ରାସ୍ତା ଘାଟ, ପାଣି, କଣ ଅସୁବିଧା ଅଛି?
ଆଉ ଖତ ପରେ ଯାଉଛୁ ଆଣୁଛୁ ଏକା। ଏଇଟା ଘର ଏକା ଚିନ୍ତା କଲା ଘର ଉଠିଲାନି।
କିଏ ଦେଇଛି ଘର?
କିଏ ଦେଲା, କିଏ ଦବ?
ଓଡିଶା ଦେଲା ନା ଆନ୍ଧ୍ର ଦେଲା?
ଆନ୍ଧ୍ରା ପରା ଦେଇଛି।
ଏଇଟା ଓଡିଶା ଗାଁ ନା ଆନ୍ଧ୍ର ଗାଁ ମା?
ଆନ୍ଧ୍ରା ଆନ୍ଧ୍ରା ଓଡ଼ିଶା ମିଶି ବସୁଛି।
ମିଶିକି ଅଛି। ଆଉ କଣ କଣ ଅସୁବିଧା ହଉଛି?
କି ଅସୁବିଧା ବୋଇଲେ କି ଅସୁବିଧା?
ଭତ୍ତା ପଇସା ମିଳୁଛି?
ହୁଁ।
ଭତ୍ତା ପଇସା କୋଉଠୁ, ଆନ୍ଧ୍ରାରୁ ନା ଓଡ଼ିଶାରୁ?
ମିଳୁଛି। ଆନ୍ଧ୍ରାରେ, ଓଡ଼ିଶା ମିଳୁନି।
କେତେ?
2500।
ହୁଁ?
2500।
ରାସନ ଚାଉଳ?
ଚାଉଳ।
କୋଉଠୁ ମିଳୁଛି?
10 କେଜି।
କୋଉଠୁ ମିଳୁଛି?
ଆନ୍ଧ୍ରାରେ।
ଓଡ଼ିଶା ନାହିଁ?
ହୁଁ।
ଆନ୍ଧ୍ରା ଘରକୁ ଆଣି ଦଉଛନ୍ତି?
କି ଗଲେ ପରା ଏବେ ଚାଉଳ ପରେ।
କୋଉଠି ଗଲେ?
ଜୟପୁର ଚାଉଥଡ଼ି।
ହେଲେ ଏଇଟା ଓଡ଼ିଶା ଗାଁ ନା ଆନ୍ଧ୍ର ଗାଁ?
ଆନ୍ଧ୍ରା ଓଡ଼ିଶା ମିଶିଛି ପୁଣି।
ଅଛି।
ହୁଁ।
ତମକୁ ଘର କିଏ ଦେଇଛି କି?
ଘର କିଏ ଦେଇନି ତ।
ଏଇ ଘର କିଏ ତିଆରି କରୁଛ ଯେ, ଆଉ ଓଡ଼ିଶା ଦେଇଛି ନା ଆନ୍ଧ୍ର ଦେଇଛି?
ଆନ୍ଧ୍ରା ଦେଇଛି ବସୁଛି, ଓଡ଼ିଶା ନା ଆନ୍ଧ୍ରା ନା କହିଲେ ବାବା।
ଓହୋ, ଓଡ଼ିଶାକୁ ମାଗିନ କି?
ହୁଁ।
ଭୋଟ ଦଉଛ ଭୋଟ?
ନାଇଁ, ଭୋଟ ଦେଇନି।
କାହାକୁ ଦଉଛ ଭୋଟ, ଆନ୍ଧ୍ରକୁ ନା ଓଡ଼ିଶାକୁ?
ନାଇଁ, ଦେଇନି ତ।
ଭୋଟ କାର୍ଡ ଅଛି? ଆଧାର କାର୍ଡ ଅଛି?
ଆଧାର କାର୍ଡ ନାଇଁ, କାର୍ଡ ହଜିଗଲା ଆଜକା।
ହଜିଗଲା?
ହୁଁ।
ଆନ୍ଧ୍ରାର ନା ଓଡ଼ିଶାର?
ଓଡ଼ିଶାର ନାଇଁ, ଆନ୍ଧ୍ରାର ନାଇଁ।
ସମସ୍ୟାକୁ ନେଇ ଗଜପତି ଜିଲ୍ଲା ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସଙ୍କୁ ପଚାରିବାରୁ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି ଏବଂ ଯଦି ଆନ୍ଧ୍ରପ୍ରଦେଶ ପ୍ରଲୋଭନ କି ଅନୁପ୍ରବେଶ କରିଛି, ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ସହ ଶାନ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ।
ନାଇଁ, ସେଇ ଗ୍ରାମ ଗୁଡ଼ିକ ହେଉଛି ଓଡ଼ିଶାର ଆମର ସୀମା ଭିତରେ ଅଛି। ତେଣୁ ସେମିତି ଆମେ ସଦାସର୍ବଦା ଦେଇଛୁ, ତାଙ୍କୁ ଧ୍ୟାନ ଦିଆହେଇଛି। ସେମିତି ଲୋକମାନଙ୍କର ଇଏ ଯେଉଁ ପ୍ରକାରର ଯାହା ଯାହା କହୁଛନ୍ତି, ଆମେ ମାନେ ଚେଷ୍ଟା କରୁଛୁ ଫୁଲଫିଲ୍ କରିବା ପାଇଁ। ଏବଂ ଏବେ ବି ମାନେ ଅଛି ତାଙ୍କ ସେଇ ଏରିଆ ଗଙ୍ଗାବାଡ଼ ଏବଂ ତା ପାଖଆଖରେ ଥିବା କେତୋଟି ଗ୍ରାମ ପାଇଁ ଗୋଟେ ବିଧିବଦ୍ଧ ଭାବରେ ଆମର ଯୋଜନା ଅଛି। ଆନ୍ଧ୍ରପ୍ରଦେଶର ଯେତିକି କିଛି ଲୋକ, ସେମିତି ଅଳ୍ପ କିଛି, ବହୁତ ମୁଷ୍ଟିମେୟ ଲୋକ ଅଛନ୍ତି ଯେଉଁମାନଙ୍କର ଡୁଆଲ ମାନେ କାର୍ଡ଼ ରଖିଛନ୍ତି ଆନ୍ଧ୍ରାର ଏବଂ ଓଡ଼ିଶାର। ସେମାନଙ୍କୁ ଆମେ କନଭିନ୍ସ କରିଛୁ, ସେମାନେ ରହିଛନ୍ତି। ଏବେ ଆମର ଓଡ଼ିଶା ସୀମା ଭିତରେ ଅଛି ସେ ଗ୍ରାମ ଗୁଡ଼ିକ। ସେମିତି କିଛି ବଡ଼ ଧରଣର ଅପ୍ରୀତିକର ଅବସ୍ଥା ଏପର୍ଯ୍ୟନ୍ତ ସୁଦ୍ଧା ଘଟିନି। ସବୁ ସମୟରେ କିଛି କିଛି ରହିଥାଏ, ମାନେ ଇଣ୍ଟରଷ୍ଟେଟ୍ ବର୍ଡ଼ର ଡିସ୍ପ୍ୟୁଟ୍ ରହିଥାଏ, କିନ୍ତୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ। ସେଠିକାର ଶ୍ରୀକାକୁଲମର କଲେକ୍ଟରଙ୍କ ସହିତ ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ଆଲୋଚନା କରିବେ ଏବଂ ସେଟା ଗୋଟେ ଆମିକାବଲି ବା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ତା ସମାଧାନ କରାଯାଇପାରିବ।
ତେବେ ଦେଖିବାକୁ ବାକି ରହିଲା, ସ୍ଥାଣୁ ରାଜ୍ୟ ସରକାର ଓ ଅକର୍ମଣୀୟ ଜିଲ୍ଲା ପ୍ରଶାସନ ଏ ଦୁଇଟି ଗ୍ରାମକୁ ବଞ୍ଚାଇ ପାରୁଛି ନା ନିଜ ମାନଚିତ୍ରରୁ ହରାଉଛି। ଗଜପତି ଜିଲ୍ଲାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।